ସେଇଠି ସେଇଠି ହଁ।
ନାଇଁ ଭାଇ, ଠିଆ ହେବ। ନାଇଁ ବାବା, ରହିବ।
କହିଲି ସେଇଠି ହବ ନା ନାହିଁ?
ମନା କଲି ପରା, ରହିବନି।
ସେଇଠି ହଁ। ଏ, ମୋରା କୁବେର ସାଙ୍ଗିଆ ସୁତାର, ଧନରେ କୁବେର ଦାନରେ ତାଛାର। ଧନକୁ ଜାବୁଡ଼ି ଧରିଛି ବୋଲି ମୋ ଚାମଚା ମାନେ ଭୟରେ ଡାକୁଛନ୍ତି ବାବୁ ଲକ୍ଷ୍ମୀଧର। ଆଉ ଧନ ହାନି କଲେ ପୁଅର କି ମାଇପର ମୁଁ ନୁହଇ କାହାର।
ବାପା, ମୋ ନା ଉବେର, ରାଗିଲେ ମୁଁ ନୁହେଁ କାହାର। ଯଦି ପଡ଼ିବ ମୋ ଗିଆର, କଣା କରିଦେବି ତମ ଟାୟାର।
ଏବେ କରିବି ମୁଁ ତତେ ଖିଆର। ତୋ ବାପର ଗୋଡ଼କୁ ଠକିରେ ହାଣିଦେବି ବାରିପଡ଼ା। ଏବେ ତତେ ହାଣିବି ରେ।
ମୋ ଧନ, ମୋ କଳା ମାଣି, ମୋ ବେଙ୍ଗି ପିତଳି, ମୋ ଗଳାର ହାର, ମୋ ଢିକି ପାହାର ନେଲୁ। 2 କିଲୋ ଦୁଧ ମରି ମରିକି ଗିଲାସେ ହେଲା। ତା ସାଙ୍ଗରେ ଦୁଧ ସର ପକେଇଛି, 4 ଚାମଚ ହର୍ଲିକ୍ସ ଗୋଳେଇଛି। ମୋ ଧନ, ତୋ ବାପା ଦେଖିବା ଆଗରୁ ପିଇଦେ, ପିଇଦେ। ହେ ହେ ହେ, ତମେ କୋଉଠି ଥିଲ? ନେଇଗଲ ବା। ହେ ଦିଅ ବା।
ଆରେ ବାବା।
ହେ ଦିଅ, ମୋ ପୁଅଟା ପିଇବ।
ଆରେ ବାବା।
ମୋ ରାଣ
ଆରେ ତମକୁ ମୋର ତମେ ଟିକେ ରହିଲ ରହୁନ।
ମୋ ପୁଅଟା, କପାଳ, ମୋ ପୁଅଟା ଶୁଖିକି କଳା କାଠ ପଡିଗଲାଣି, ତା ପେଣ୍ଟ ଗଳି ପଡୁଛି। କେତେ ସରଧାରେ ମୁଁ ଗଳିକି ଆଣୁଥିଲି, ତମେ ପିଇଦେଲ।
ତାର ପେଣ୍ଟ ଗଳି ପଡୁଛି?
ଆଉ ଦେଖିପାରୁନ?
ମୋର ପରା ସବୁ ଗଳି ପଡୁଛି। ତମେ ତ ଦ୍ରବ୍ୟ ମାନେ ମତେ ପିଆଇ ଦେଲ, ଏବେ ମୋର ସବୁ ଜାଗ୍ରତ ହେଲାଣି।
କଣ?
ପୁରା ଜାଗ୍ରତ ହଉଛି।
କଣ ଜାଗ୍ରତ ହଉଛି?
ସେ ଜାଗ୍ରତ ହେଇଛି ମାନେ ହାଣିଦେବି। ଏବେ ତ ଗୋଡଟାକୁ ହାଣିବି ଲୋ।
ତମର ଏଡ଼େ ସାହସ, ତମେ ମୋ ପୁଅ ଉପରୁ ହତିଆର ଉଞ୍ଚେଇଲ? ତଳେ ଲଗା, ତଳେ ଚିରି ଭୋଗ ମାର, ମୋ ପୁଅର ଆୟୁଷ କମିଯିବ।
ଅଗଣି ତିଆରି ପାଟିରୁ ଯାହା ବାହାରିବ ସେଇଟା ହଉଛି ବେଦ। ମତେ କହିଲେ ଘରର ଆଗ ଦିବଖରା ଭାଙ୍ଗିଦେ, ଲକ୍ଷ୍ମୀ ମାଡ଼ି ଆସିବେ। ଘରର ଆଗ ଦିବଖରା ଭାଙ୍ଗିଦେଲି।
ତାପରେ ଲକ୍ଷ୍ମୀ ତମ ଘରେ ପଦୁଅ ପାରିକି ବସି ପଡିଲେ।
ସେ କଥା ମୁଁ ଜାଣିଛି, ମୋ ମନ ଜାଣିଛି। ଏଇଠି ମୋ ପାଖରେ ଯେତିକି ଟଙ୍କା ଅଛି, ଏ 10 ଖଣ୍ଡି ଗାଁକୁ ମୁଁ ପୋତି ପକେଇବି। ଆଉ ଖୁଚୁରା ପଇସା ପରା ମୋ ପାଖରେ 4 ଟଙ୍କା ହେବ।
ବାପା, ତ ମୁଁ କେତେ ଥର କହିଲି, ସେ ଖୁଚୁରା ଗୁଡା ନୋଟ କରିଦିଅ, ନହେଲେ ପ୍ରଧାନମନ୍ତ୍ରୀ ରାତାରାତି ଅଚଳ କରିଦେବେ।
ଆଉ ମନକୁ ଅଚଳ କରିଦେବେ?
ଆଉ
ମତେ ପଚାରିଲେ ଅଚଳ କରିବେ। ମୁକେଶ ଅମ୍ବାନୀ କି ପଚାରିଲେ ଅଚଳ କରିବେ।
ମନ୍ତ୍ରୀ ତମକୁ ପଚାରୁଛନ୍ତି?
ହଁ, ସେ ଆମ ଠାରୁ କରଜ ଖାଉଛି, ଆମକୁ ପଚାରିବ, ଆମ ଗାଁ ବାଲାଙ୍କୁ ପଚାରିବ। ଏଇଠି ଶୁଣ, ଅଗଣିତିଆରି ଗୋଟେ ଦେଖା। ମତେ କହିଲେ, କୁବେର, ତୋ ଘରେ ଯେମିତି ବାସ୍ତୁ ଦୋଷ ଥିଲା, ମୁଁ କହିଲି ଘରର ଆଗ ଦେବକରା ଭାଙ୍ଗିଦେ, ଲକ୍ଷ୍ମୀ ମାଡ଼ି ଆସିବେ, ଭାଙ୍ଗିଦେଲି। ସେମିତି ତୋ ପୁଅ ଦେହରେ ବାସ୍ତୁ ଦୋଷ ଖୁନ୍ଦି ହେଇକି ରହିଛି, ତା ବାଁ ପଟ ଗୋଡକୁ ହାଣିକି ଅକାମି କରିଦେ, ଲକ୍ଷ୍ମୀ ମାଡ଼ି ଆସିବେ, ତୋ ଠାରୁ ଚାରି ଗୁଣା ଧନୀ ହେଇଯିବ।
ବାରି ପଛା ଚୁକୁଡ଼ି ଖିଆ, ଦହି ଜଳା ଗାତ ଖସା ଧାନ।
କିଏ ଲୋ?
ଚୁକୁଡ଼ି ଖିଆ।
କିଏ?
ସେ ଅଗଣିତିଆରି, ତା ଛାତି ଉପରେ ଚଢିକି ତା ଫୁଲୁ କଲିଜା ଟାଣି ଆଣିବି। ତାର ଏଡ଼େ ସାହସ, ମୋ ପୁଅକୁ ଛୋଟା କରିବା କଥା କହୁଛି। ଏ ରୁହ ମ। 108 ଶିବ ମନ୍ଦିର ବୁଲି ବୁଲି ମୋ ଧନକୁ ପାଇଛି ହେଇଠି। ମୋ ଧନ ଗାଁ ନାଟକରେ ହିରୋ ହବଟି।
ଖାଲି କଣ ଗାଁ ନାଟକ? ଆଉ 2 ମାସ ପରେ ମୁଁ ସିନେମାର ହିରୋ ହେବି।
ଶୁଣ, ଶୁଣ।
ମୋ ପାଇଁ କଲିକତା ହିରୋ ଆସିବେ।
କଲିକତାରୁ କାହିଁକି ଆସିବେ? କେନ୍ଦୁଝରରୁ ଆସିବେ, ଭାଲୁ ଏରିଆରୁ ମାଡ଼ି ଆସିବେ। ବାଡ଼ି ପରା ତ ଗୋଡକୁ ହାଣିକି ଅକାମି କରିଦେବି। ଅଗଣିତା ଠିକ କହିଛି। ହଁ, ମୁଁ ଠୋଳେଇବି, ଏ ବାଡ଼ି ପରା ଖେଳେଇବ।
ଖେଳେଇବି, ଖେଳେଇବି ମାନେ ଶହେ ଶହେରେ ଖେଳେଇବି। ମୁଁ ପ୍ରଡ୍ୟୁସର, ମୁଁ ରାଇଟର, ମୁଁ ଡାଇରେକ୍ଟର, ମୁଁ ବି।
ସବୁ
ମାଦ ବାବୁ, ମାଦ, ମାଦ।
ଏ କପାଳ, ମୋ ପୁଅର ହାତଟାକୁ ଭାଙ୍ଗିଦେଲ। ମୁଁ ଏବେ କଣ କରିବି? ଚାଲ ଚାଲ ବାପା, ଡାକ୍ତର କତିକି ନେଇକି ଚାଲ। ମୁଁ ଖାଲି ଡାକ୍ତର କତିରୁ ଆସା ତମର କଥା।
ଯାଉ ନା ଯାଉ, କୋଉ ଡାକ୍ତର କତିକି ଯାଉଛ ଯାଅ। ଏବେ ଖାଲି ହାତକୁ ବାଡ଼େଇକି ଭାଙ୍ଗିଛି। ବାଡ଼ିପଡ଼ା ରାତିରେ ଶୋଉ, ମୂଳିଆ ବାଉଁଶ ରଖିଛି, ବାଡେଇକି ତା ଅଣ୍ଟା ହାଡ଼କୁ ଗୁଣ୍ଡ କରିଦେବି।
ବାବୁ!
ଇଏ କଣ? ତୁ କଣ ଠେଙ୍ଗେ ଠେଙ୍ଗେ ଦୌଡ଼ି ଆଇଛୁ? ତତେ ମୁଁ କଣ କହିଥିଲି?
ଲୋକ ଦେଖିଲେ ଛୁଟେଇ ଛୁଟେଇ ଚାଲେ।
ଆଉ କଣ ହକି ଖେଳିଲା ଭଳିଆ ଦୌଡ଼ିଲୁ?
ବାବୁ, ତମେ ଅଛ ବୋଲି ମୁଁ ଦୌଡ଼ ଦୌଡ଼ ଚାଲି ଆସିଲି ନା। ଲୋକ ଦେଖିଲେ ମୁଁ ଛୁଟେଇ ଛୁଟେଇ ଚାଲିବିନି? ବାବୁ, ତମ ପୁଅ ମତେ କହୁଛନ୍ତି, ମୋ ଆଗରେ ତୁ ଯଦି ଛୁଟେଇ ଛୁଟେଇ ଚାଲିବୁ, ମାରିକି ତା ମୁଣ୍ଡ ଫାଡ଼ିଦେବି।
ଗୋଡ଼ଟା ହାଣିଦେବି। ଏବେ ତ ଗୋଡ଼କୁ ହାଣିବି, ଛୁଟି କରିଦେବି ତ। ତୋ ଗୋଡ଼କୁ ଏବେ ନଗଦ ଉପରେ ମୁଁ ହାଣିକି ଛୁଟି।
ରହିଯାଅ ବାପା। ବାବା, କଣ ମତେ ହାତ ଉଠଉଥିଲ? କାହିଁକି ହାତ ଉଠଉଥିଲ? ମୁଁ ଲକ୍ଷ୍ମୀ ନା ପରା ସରସ୍ୱତୀ?
ସରସ୍ୱତୀ ନା ବାଟ ହୁଗୁଳିଟା ସରସ୍ୱତୀ। ସରସ୍ୱତୀ କଣ କୋଉ କାମକୁ ଆସିବେନି ଲୋ? ଆରେ ମୁଁ ତ ପାଠ ପଢିଲି ଆବାଲ୍ୟରୁ।
ଟିପ।
ତୋ ବୋଉ।
ଟିପ।
ତୋ ଭାଇ।
ଟିପ।
ତୁ।
ଟିପ।
ଆଉ ସରସ୍ୱତୀ ମୋ ଘରେ କୋଉ କାମକୁ ଆସିବେ ନା?
ବାପା, ତାହେଲେ ଦେଖେଇଲ।
ମୋ ଲକ୍ଷ୍ମୀ ଠିକ କହିଥିଲା ହେଲେ ସରସ୍ୱତୀ ଏଇ କାରଣରୁ ରହିବେ। ଆରେ ଖାଲି ତ ସରସ୍ୱତୀ ରହିବେନି।
ଆଉ?
ତାଙ୍କ ବୀଣା ରହିବ।
କଣ କହୁଛ ବାପା?
ତାଙ୍କ ହଂସ ରହିବ, ତାଙ୍କ ବହି ରହିବ, ସରସ୍ୱତୀ କଣ ରହିବେ? ଏ ଶୁଣ, ତୁ ଲକ୍ଷ୍ମୀ, ସେ ସରସ୍ୱତୀ। ଦେଖ, ବେଳ ରଥ ରଥ ହେଲାଣି, ତୁମେ ହାଟକୁ ବାହାରି ପଡ। ଖଡି ଅନ୍ଧାର ହେଲା ପରେ ପରିବା କିଣିବ।
ହଁ ବାପା, ସଜ ବୁଢୀ ଆସୁଥିବ, ବେପାରୀ ମାନେ ତର ତରରେ ଘରକୁ ଫେରୁଥିବେ, ଆଉ ସେତେବେଳେ ବଡ ପାଟିରେ ଚିତ୍କାର କରିଥିବେ, ଇଆଡ଼େ ଆସ, ଇଆଡ଼େ ଆସ, ଅଧା ହେଇଗଲା, ଅଧା ନିଅ, 80 ଟମାଟର 40 ନିଅ, 30 ବାଇଗଣ 20 ନିଅ, ଆସ ଆସ, ଇଆଡ଼େ ଆସ। ତାପରେ ବାପା ଅନିଲ, ଆମେ ଦି ଜଣ ଯାଇ ପହଞ୍ଚି ଅନିଲ କିଲେ ଜାଗାରେ 2 କିଲୋ ଆଣିବୁ, ତାକୁ 30 ଜାଗାରେ 10 ଧରେଇ ଦେଇ ପଳେଇ ଆସୁ। ମୁଁ ସେପଟେ ବେପାରୀ ସହିତ କଥା ହଉଥିବି, ଦିଦି ଏପଟେ ଲୁଚି ଛପି ଯାଇ ପଳାନି କି ଦେଖ। ଆଉ ଯେତେକ ଜିରା ଫଟ ଅଚଳ ନୋଟ ରହିଲା, ଏମିତି ତାଙ୍କ ପକେଟେ ଗୁଞ୍ଜି ଦବୁ ଯେ ସେ ହଁ କରି ଅନେଇଥିବ, ଆମେ ଗୋଟେ ଥିବୁ, ସେଠୁ ପଳେଇଥିବୁ ନା। ବାପା,
ବଲ।
ତମେ ମତେ ଗଲା ହାଟ ବେଳେ କେତେ ଟଙ୍କା ଦେଇଥିଲ?
500।
ମୁଁ ପରିବା ଆଇଲି କେତେ?
କେତେ?
780।
780 ଟଙ୍କାର ପରିବା ଗୋଟେ ହାଟ ପାଳିଲେ ତମେ ଖାଇଦଉଛ?
ଖାଇଲା ଭଲ କଥା, ଖାଇବୁନୁ କଣ କରିବ? ବାପା, ଶୁଣୁ ଶୁଣୁ ସାଙ୍ଗେ ସାଙ୍ଗେ ମିଲିୟନ ହେଇଗଲ ନା? ଏତେ କଞ୍ଜୁସ ହେଲେ ଚଳିବ ନା? ମତେ ଲାଗୁଛି ତମେ ଝାଡା ବସି ଦିଥର ଖଣ୍ଡେ ପଛକୁ ଅନଉଥିବ।
ହଁ, ଯୋଉ ମଟର ଖସେ ତ ମା ଆଣି ଦିଏ, ତମେ ଭାଜିକିରି ଖାଅ।
ବାପା, ଖାଲି ମଟର ନା ଆଳୁ ଚୋପା ବି ଖୋଜୁଥିବ।
ତାକୁ ଦେଇ।
ଭାରି ଅସନା ତମେ, ଛି। ଖାଲି କଣ ସେତିକି?
ଆଉ?
ଗୁପଚୁପ ଚାଟ ମିଶି କେତେ ଟଙ୍କା ଖାଇଛି ଜାଣିଛ?
ଦେ।
220।
220 ଟଙ୍କାର ଗୁପଚୁପ ଖାଇ ପେଟ ନା ପୋଖରୀ?
ବାପା, ଖାଇଲା ବେଳକୁ ଛୁଆ ଖାଇବୁନୁ କଣ କରିବୁ? କେତେ ଟଙ୍କା ହେଲା ହିସାବ କର।
କେତେ?
1000। ତମେ ମତେ ଦେଇଥିଲ କେତେ?
500।
ମୁଁ ତମକୁ ଫେରେଇଲି କେତେ?
500। ଖର୍ଚ୍ଚ କଲୁ 1000। ଇଲୋ ଲୋ, ତୁ ତ ବଡ ଅସଲ ଲକ୍ଷ୍ମୀ ଲୋ। ହେଲେ ତୋ ଭାଇ ବାଡି ପଡା ତୋ ଭଳି ହେଲାନି।
ଦିଅ ଦିଅ, ବାସ୍ ଦିଅ ବାପା।
ବାହାରିବ ତ ଦେ, ନିଅ ଦେ, ତା ରାସ୍ତାରେ ଛେଳୁଛି, ତାକୁ ମୁଁ ଦେବିନି। ଆରେ ଇଏ ହଉଛି ଲକ୍ଷ୍ମୀ। ଇଏ ଲକ୍ଷ୍ମୀକୁ ମୋ ଲକ୍ଷ୍ମୀଙ୍କ ହାତରେ ଦେଲି। ଏ ମା, ମୁଁ ଦେଇଥିଲି 500, ଫେରିଲୁ 500, ଖର୍ଚ୍ଚ କଲୁ 1000। ଏ ଗଣିତ କାହିଁକି ମୋ ମୁଣ୍ଡରେ ପଶୁନି?
ଏ ବାପା, ଏ ଗଣିତ ତମ ମୁଣ୍ଡରେ ବସିବନି। କାହିଁକି କହିଲ? ତମ ଜବାନ ଚାଲିଗଲାଣି, ବୁଝିଲ? ତମେ ଏତେ କୋଶ୍ଚିନ୍ ମତେ କାହିଁ କରୁଛ? ମୁଁ ଦବା ଲୋକ, ତମେ ନବା ଲୋକ। ତମେ ଜମା ମତେ ଏତେ କୋଶ୍ଚିନ୍ କରିବନି। ଏଇ ସୁଜି, ଚାଲ ଯିବା। ସାର୍ ଯଦି ଡେରି ହେଇଯିବ, ଆଉ କଣ ଆଣିକି ଆସିବା। ଚାଲ ଯିବା, ଚାଲ ଚାଲ, ଚାଲ।
ଏ ମା, ମୋ ପାଇଁ ଗୋଟେ ସମ୍ବଲପୁରୀ ଗାମୁଛା ଆଣିବ, ମୁଁ ଟିକେ ଦେହରେ ପକେଇବି। ହେଲେ ମୋ 500 ଟଙ୍କା ମତେ ଫେରେଇବ। ହଁ? ସେ ଠିକ କଥା କହିଛି। ସେ ଲକ୍ଷ୍ମୀ ମୁଁ କୁବେର, ତାର ବଢିବ ମୋର ଚଢିବ। ଛାଡ଼ ସେ କଥା, ମୁଁ ତ ଚକୁଳି ଖାଇବା ଲୋକ, ମୁଁ କିଆ ପଚାରିବି ଚକୁଳି ପିଠାରେ କେଇଟା କଣା,